Odisha.
ଭାପୁର Indian overseas bank ଆଗରୁ ବାଇକ୍ ଡିକି ଭାଙ୍ଗି 80,000 ଲୁଟ୍। ଫତେଗଡ଼ ଥାନା ଅଧୀନସ୍ଥ ଭାପୁର ବଜାରରେ ଅବସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଗରୁ ବୁଧବାର ଦିନ 12 ଘଣ୍ଟା ସମୟରେ ବାଇକ୍ ଡିକି ଭାଙ୍ଗି 80,000 ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଟିକିରିପଡ଼ା ଗ୍ରାମର ଗୋବିନ୍ଦ ଚନ୍ଦ୍ର ପରିଡ଼ା ସୁନା ବନ୍ଧକ ରଖି 80,000 ଟଙ୍କା ଉଠାଇଥିଲେ। ତେବେ ସେ ଗାଡ଼ି ଡିକିରେ ଉକ୍ତ ଟଙ୍କାକୁ ରଖି ନିକଟସ୍ଥ ମେଡିସିନ ଦୋକାନରୁ ମେଡିସିନ କିଣୁଥିବା ସମୟରେ ବାଇକ୍ ଡିକି ଭାଙ୍ଗି 80,000 ଟଙ୍କା ଦୁଇ ଜଣ ଲୁଟେରା ନେଇ ବାଇକ୍ରେ ଖଣ୍ଡପଡ଼ା ରାସ୍ତାରେ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭାପୁର ଫାଣ୍ଡି ଅଧିକାରୀ ସଚିଦାନନ୍ଦ ସାମନ୍ତରାୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ୟାଙ୍କ ସିସିଟିଭି କ୍ୟାମେରା ଫୁଟେଜରୁ ଦୁଇ ଜଣ ଯୁବକ ଡିକି ଭାଙ୍ଗି ଟଙ୍କା ନେଇଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ଭାପୁର ବଜାର ମଧ୍ୟରେ ଥିବା ଉକ୍ତ ବ୍ୟାଙ୍କ ସମ୍ମୁଖରୁ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ଏଠି ସାଧାରଣ ପ୍ରଶ୍ନ ଉଠୁଛି ଯେ, ଭାପୁର ବଜାରର ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ଏହି ବ୍ୟାଙ୍କ ସବୁ ସମୟରେ ଗହଳି ଚହଳି ଲାଗି ରହିଥାଏ। ବ୍ୟାଙ୍କ ସମ୍ମୁଖରେ ସିସିଟିଭି କ୍ୟାମେରା ଲାଗିଥିବା ଏବଂ ଜଣେ ହୋମଗାର୍ଡ ନିୟୋଜିତ ହୋଇଥିବା ସତ୍ତ୍ୱେ କିଭଳି ବାରମ୍ବାର ଟଙ୍କା ଲୁଟ୍ ହେଉଛି, ତାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ଅଳ୍ପ ଦୂରରେ ଭାପୁର ଫାଣ୍ଡି ଏବଂ ଭାପୁର ନିକଟସ୍ଥ ଫତେଗଡ଼ ଥାନା ଥିଲେ ମଧ୍ୟ ଦୀପତଳ ଅନ୍ଧାର ପରି ଭାପୁର ବଜାରରେ ଦିନକୁ ଦିନ ଲୁଟେରାମାନେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେବାରେ ସଫଳ ହେଉଛନ୍ତି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।